ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁମାନଙ୍କ ଗହଳି। ମନ୍ଦିର ଭିତର ବେଢ଼ା ଓ ପରିସରରେ ଦୀପ ପ୍ରଜ୍ୱଳନ ପାଇଁ କଟକଣା ଜାରି ହୋଇଥିଲେ ବି ଶ୍ରଦ୍ଧାଳୁମାନେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ସକାଳୁ ଆସି ଧାଡ଼ି ଲଗାଇଛନ୍ତି। ଶ୍ରଦ୍ଧାଳୁମାନେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ପ୍ରକାର ସହାୟତା କରିବା ପାଇଁ ସାମାଜିକ ଅନୁଷ୍ଠାନଗୁଡ଼ିକୁ ଦିଆଯାଇଛି ଦାୟିତ୍ୱ। ପୁରୁଣା ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ Nirbhaya Charitable Trust, Juktamukhi Charitable Trust ତରଫରୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଅନୁଷ୍ଠାନର ସଦସ୍ୟମାନେ ନିୟମିତ ସମୟ ବ୍ୟବଧାନରେ ମନ୍ଦିର ପରିସରକୁ ଯାଇ ସଫାସୁତୁରା କାମ ଦେଖିବା ସହ ମୁଖ୍ୟ ଦ୍ୱାର ସମେତ ଅନ୍ୟ ଦ୍ୱାରଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ଯୋଗାଉଛନ୍ତି। ଦୀପ ପ୍ରଜ୍ୱଳନ ପାଇଁ କଟକଣା ଆଦେଶ ଆସିବା ପରେ ଏବେ ସମସ୍ତ ଶ୍ରଦ୍ଧାଳୁଙ୍କ ନଜର କେତେବେଳେ ଉଠିବ ମହାଦୀପ, ଦର୍ଶନ ଦେବେ ବାବା Chandrashekhar. Bureau report, Awaaz Media.
सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं।